ହଁ ଡ୍ୟାଡ୍, ମୁଁ ଭଲ ଅଛି, I am fine. ତମେ ମୋ ପାଇଁ ଜମା ବି ଟେନସନ୍ ହୁଅନି। ଆଚ୍ଛା, ଆଗ କୁହ, ତମେ ଆଉ ଝୁଲଣ ପିଇସୀମା କେମିତି ଅଛ? ଡ୍ୟାଡ୍, ମୁଁ ଟିକେ ପରେ ଫୋନ୍ କରୁଛି।
ତମ ବାପା ଫୋନ୍ କରିଥିଲେ। I mean, ତମ ଘରକୁ କେବେ ଯାଉଛ?
ତମ କହିବାର ମାନେ? ଖୁଡ଼ି ପଚାରୁଛନ୍ତି ତମେ ତମ ଘରକୁ କେବେ ଯାଉଛ?
ଘରକୁ ଯିବାର ଇଚ୍ଛା ଅଛି ନା ନାହିଁ, ନା ଏଇଠି ପଡ଼ିଥିବ? ଆରେ, ମୋତେ ଏମିତି ଖାଇଗଲା ଭଳି କ'ଣ ଚାହିଁଛ? ମୁଁ କ'ଣ ଚୋରି କରିଛି ନା ଡକାୟତି କରିଛି? ଯାହା ତ କହିଲି ସତ କହିଲି। ତମେ ବୋଧେ ଗୋଟେ କଥା ଭୁଲି ଯାଉଛ, ତମେ ହେଉଛ ଏ ଘରର ଜଣେ ଅତିଥି। ଏଇଟା ତମ ଘର ନୁହେଁ। ଆଉ ଅତିଥିମାନେ ଯେତେବେଳେ ଯାହା ଘରକୁ ଯାଆନ୍ତି ନା, ହାର୍ଡଲି ଦିନେ କି 2 ଦିନ ରୁହନ୍ତି, ସବୁଦିନ ପାଇଁ ରୁହନ୍ତିନି, ତାଙ୍କୁ ଫେରିଯିବାକୁ ପଡ଼ିଥାଏ। ଅବଶ୍ୟ ତାଙ୍କ ମୁହଁରେ ଯଦି ଟିକେ ଲାଜ ସରମ ଥାଏ ତ।
ଯିବି ତ, ନିଶ୍ଚୟ ଯିବି, ହେଲେ ପୁଣି ଥରେ ଫେରି ଆସିବା ପାଇଁ, ସବୁଦିନ ପାଇଁ। I mean, ସବୁଦିନ ରହିବା ପାଇଁ।
ମୋହନା, ତମେ ଯାହା ସବୁ କରୁଛ ନା, ସେସବୁ ଭଲ ଭାବେ ବୁଝିପାରୁଛି। ସମସ୍ତଙ୍କ ହୃଦୟରେ ନିଜର ଜାଗା ବନେଇ, ସମସ୍ତଙ୍କ ହୃଦୟକୁ ଜିଣି ତମେ ଏ ଘରକୁ ଆସିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛ ନା, ସେଇଟା କେବେ ବି ପୂରଣ ହେବାକୁ ଦେବିନି। ମୋହନା, ତମେ ହେଉଛ ଏ ଘରର ଅତିଥି, ଆଉ ଏ ଗେଷ୍ଟ ରୁମ୍ଟା ନା ତମ ଜାଗା। ତମେ ଏ ଘରକୁ ବୋହୂ ହେଇ ଆସିବାର ଯେଉଁ ମନେ ମନେ ସ୍ୱପ୍ନ ଦେଖୁଛ ନା, ସେଇଟା ମୁଁ ବଞ୍ଚି ଥାଉ ଥାଉ କେବେ ବି ପୂରା ହେବାକୁ ଦେବିନି।
ନିଜକୁ ନେଇ ତମର ବହୁତ ଗର୍ବ ନା?
ଆରେ, ମୋଠୁ ଏତେ ଥର ହାରି ସାରିବା ପରେ ବି ତମେ ମୋତେ ଏ ପ୍ରଶ୍ନ ପଚାରୁଛ? ମୋହନା, ତମ ହାରିବାରେ ହିଁ ତମ ପ୍ରଶ୍ନର ଉତ୍ତର ଲୁଚି ରହିଛି। ନିଜ ବୁଦ୍ଧି ଖଟ, ଯେଉଁଥିରେ ତମର ମଙ୍ଗଳ ହେବ ସେଇ କଥା ଚିନ୍ତା କର। ଆଉ ଯେତେ ଶୀଘ୍ର ସମ୍ଭବ ଏ ଘରୁ ବାହାରି ଯାଅ।
ଖୁଡ଼ି, ତମେ ବି ତ ବୁଦ୍ଧିମତୀ। ମୁଁ ତମକୁ କ'ଣ ବୁଝେଇବି? ତମେ ଗୋଟେ କଥା ଭୁଲି ଯାଅନି ଖୁଡ଼ି, ଏ ଘରେ ଏବେ ସମସ୍ତେ ଗୋଟିଏ ନାଁ ହିଁ ଜପୁଛନ୍ତି, ଆଉ ସେଇ ନାଁଟା ହେଉଛି ମୋହନା, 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 ମୋହନା। ମୁଁ ଏ ଘରକୁ ଆସିଲି, ସମସ୍ତଙ୍କ ମନ କିଣିନେଲି, ଆଉ ତମେ ଖାଲି ଦେଖିଲ ସିନା, ହେଲେ କିଛି ବି କରିପାରିଲନି। ମନେ ପକାଅ, ମୁଁ ତ କହିନଥିଲି ଏଠି ରହିବା ପାଇଁ। ତମ ପତି ପରମେଶ୍ୱର, ମାନେ ମୋ ଭାବି ଶ୍ୱଶୁର, ତମ ପୂଜ୍ୟ ସ୍ୱାମୀ ମୋତେ ବାଧ୍ୟ କରିଥିଲେ ଏଠି ରହିବା ପାଇଁ। ମୁଁ କ'ଣ କରିଥାନ୍ତି? ରହିଗଲି। ବାକି ରହିଲା ଗେଷ୍ଟ ରୁମ୍ କଥା। ମୁଁ ପ୍ରମିସ୍ କରୁଛି ଖୁଡ଼ି, ନେକ୍ସଟ ଟାଇମ୍ ତମେ ମୋ ସହିତ ଯେବେ ବି କଥା ହବ, ଏ ରୁମ୍ରେ ନୁହେଁ, ମୋ ରୁମ୍ରେ। I mean ମୋର ଆଉ ରୂପମଙ୍କର ବେଡରୁମ୍ରେ। ଆଉ ସେଇଟା ବି ଏ ଘରର ବଡ଼ ବୋହୂ ହିସାବରେ ସମ୍ମାନ ଦେଇ। ନେକ୍ସଟ ଟାଇମ୍ ତମେ ମୋ ସହିତ ଯେବେ ବି କଥା ହବ, ଏ ରୁମ୍ରେ ନୁହେଁ, ମୋ ରୁମ୍ରେ। I mean ମୋର ଆଉ ରୂପମଙ୍କର ବେଡରୁମ୍ରେ। ଆଉ ସେଇଟା ବି ଏ ଘରର ବଡ଼ ବୋହୂ ହିସାବରେ ସମ୍ମାନ ଦେଇ। ଏବେ ତମେ ଯାଇପାର।
ମୋହନା, ଆରେ ବେଡରୁମ୍ ତ ବହୁତ ଦୂର କଥା, ଏ ଘରର ପ୍ରତିଟି ମେମ୍ବରଙ୍କ ମନରେ ଛୁଞ୍ଚି ମୁନ ଭଳି ମୁନେ ଜାଗା ବି ତମ ପାଇଁ ମୁଁ ରଖିବାକୁ ଦେବିନି। ତମର ସବୁ ଚିହ୍ନ ବର୍ଣ୍ଣ ଏ କନିକା ଲିଭେଇ ଦେବ। ଚାଲ ରିୟା।
ମୁଁ ମୋହନା, ମୁଁ ବି ଦେଖିବି କାହାର ଦମ ବେଶୀ, ମୋହନାର ମୋହ ନା କନିକାର ଅହଂ।
ତାରା, ତୁ ହସ୍ପିଟାଲରେ ବୋର୍ ହେଇଯାଇନୁ ତ ମା?
ବୋର୍ କାଇଁ ହେବି? ମୁଁ ଯୋଉ ମାସ୍କ କିଣିଥିଲି ସେଥିରେ ବହୁତ ମସ୍ତି କଲି।
ବହୁତ ମସ୍ତି କଲି। ମସ୍ତି ଛାଡ଼ିଦେଲେ ତୁ ଆଉ କିଛି ଜାଣିଛୁ ନା ଶିଖିଛୁ?
ହଁ ତ, ଯେତେ ଯାହା ହେଲେ ତମ ଝିଅ ନା।
ଯେତେ ଯାହା ସବୁ କଥାରେ ତମ ଝିଅ। ହ୍ୟାଲୋ।
ତାରିଣୀ ମ୍ୟାମ୍, ମୁଁ ଏମ୍ଆର୍ ହସ୍ପିଟାଲରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆପଣ କାଲିଠୁ ହସ୍ପିଟାଲରେ ଜଏନ୍ କରନ୍ତୁ।
କାଲିଠୁ? ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ମୁଁ କାଲି ଜଏନ୍ କରିପାରିବିନି। ସେ ମୋ ଝିଅର ଆଡ଼ମିସନ୍ ଅଛି, ହଁ, ସେଇଥିପାଇଁ ମୁଁ ପହରଦିନ ଜଏନ୍ କରିଦେବି।
ଠିକ୍ ଅଛି, ମୁଁ ମୋ ସିନିୟର ସାର୍ଙ୍କ ସାଙ୍ଗରେ କଥା ହେଇ ଆପଣଙ୍କୁ ଜଣାଉଛି।
Thank you. Tara, chocolate କେତେବେଳେ ଆଣିଲୁ ତୁ?
ୟାକୁ ମୋତେ ଜଣେ ଅଙ୍କଲ ଦେଇଛନ୍ତି।
ଅଙ୍କଲ?
ହଁ, ସେ ହସ୍ପିଟାଲରେ ଯାଉ ଯାଉ ତାଙ୍କ ଗୋଡ଼ ଗୋଟେ ଟେବୁଲରେ ବାଡ଼େଇ ହେଇଗଲା। ବହୁତ କଷ୍ଟ ହେଉଥିଲା ତାଙ୍କୁ। ମୁଁ ଦେଖିଲି, ମୁଁ ତାଙ୍କ ଗୋଡ଼ ଭଲ କରିଦେଲି, ଆଉ ସେ ଖୁସି ହେଇ ମୋତେ ଏଇ ଚକୋଲେଟଟା ଦେଲେ। ଭାରି ବଢ଼ିଆ ସେ ଅଙ୍କଲ।
ହଉ ହଉ, ଠିକ୍ ଅଛି। କାଲି ତୋର ସ୍କୁଲରେ ଆଡ଼ମିସନ୍ ହେବ, ରେଡ଼ି ତ ତୁ?
ହଁ ମା। ମା, ଗୋଟେ କଥା କହିବି?
ହୁଁ, କହୁନୁ।
କି ମୋର ଯେତେବେଳେ ସ୍କୁଲ ଯିବାକୁ ମନ ହେବନି, ମୁଁ ତମ ସହିତ ହସ୍ପିଟାଲ ପଳେଇବି।
ହସ୍ପିଟାଲ ଯିବୁ? କାହିଁକି? ହସ୍ପିଟାଲରେ ତୋର ମନ ଲାଗିଯାଇଛି ନା କ'ଣ?
ହଁ, ମୋତେ ସେଠି ଭାରି ବଢ଼ିଆ ଲାଗିଲା। ଆଉ ମୁଁ ସେ ଯେଉଁ ଅଙ୍କଲ କଥା କହୁନଥିଲି, ସେ ବି ବହୁତ ଭଲ। ମୋର ତାଙ୍କ ସହିତ ଦେଖା ହେଲେ ମୁଁ ପୁଣି ଆଉ ଗୋଟେ ଚକୋଲେଟ୍ ପାଇବି।
ଆରେ ବା, ତୋର ସେ ଅଙ୍କଲ ଏମିତି କ'ଣ କି ଭାରି ପ୍ରଶଂସା କରି ଚାଲିଛୁ?
ସେ ବହୁତ ଭଲ। ତମେ ତାଙ୍କୁ ଭେଟିଲେ ନା ତମକୁ ବି ବହୁତ ଭଲ ଲାଗିବ, ତମେ ଭାରି ଖୁସି ହବ।
ହୁଁ, ମତେ ଯାହା ଲାଗିଲାଣି ତୋର ସେ ଅଙ୍କଲଙ୍କ ସହିତ ଦେଖା କରିବାକୁ ପଡ଼ିବ।
ହଁ ମା, ସିଏ ବି ମୋତେ କହିଥିଲେ ମୋ ସହିତ ସିଏ ନିଶ୍ଚୟ ଭେଟ ହେବେ। ଯୋଉଦିନ ସିଏ ମୋ ସହିତ ଦେଖା ହେବେ, ମୁଁ ତମକୁ ବି ତାଙ୍କ ସହିତ ଭେଟ କରେଇଦେବି।
ହଉ ଠିକ୍ ଅଛି। ଯେତେବେଳେ ମୋ ତାରା ମ୍ୟାଡ଼ାମକୁ ଜଣେ ଏତେ ଭଲ ଲାଗିଛନ୍ତି, ତାଙ୍କ ସାଙ୍ଗରେ ତ ନିହାତି ଭେଟ କରିବାକୁ ପଡ଼ିବ ନା?
ହେ ପ୍ରଭୁ, ସେମାନଙ୍କର ଆଉ କେବେ ଦେଖା କରେଇ ଦିଅନି। ତାରିଣୀ ଏଇ ଭୁବନେଶ୍ୱରରେ ରହୁଛି, କେତେବେଳେ କୋଉଠି ଯଦି ରୂପମ ସାଙ୍ଗରେ ତାରିଣୀର ଦେଖା ହେଇଯାଏ, ତାହେଲେ ତ ଏ ଘର ପାଇଁ ବହୁତ ବିପଦ। ନା, ସେମିତି କିଛି ହବା ଆଗରୁ ମତେ କିଛି କରିବାକୁ ହବ।
ଜେଜେମା, ନିଅନ୍ତୁ ଆପଣଙ୍କ ପାଇଁ ଜୁସ୍ ଆଉ ମେଡ଼ିସିନ।
ବସ।
କ'ଣ ହେଇଛି ଜେଜେମା? କ'ଣ ଭାବୁଛନ୍ତି? ଦେହ ଭଲ ଲାଗୁନି ନା କ'ଣ? କ'ଣ ହେଇଛି? ଏତେ କ'ଣ ଭାବୁଛନ୍ତି?
କିଛି ନାହିଁ ମା, ମୋ ଦେହ ଭଲ ଅଛି। ତମେ ଆସିଲ, ଭଲ ଲାଗିଲା। ରୂପମ ଜୀବନକୁ ନେଇ ମୁଁ ଯେତେବେଳେ ବି କିଛି ଚିନ୍ତା କରିବାକୁ ଚାହୁଁଛି, ଏଇ ମୋହନା ମୋ ସାମ୍ନାକୁ ଚାଲି ଆସୁଛି। ଏଇଟା ଭଗବାନଙ୍କର କିଛି ସଂକେତ ନୁହେଁ ତ? ଠାକୁରେ କ'ଣ ମୋତେ ଏଇଆ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ରୂପମ ପାଇଁ ମୋହନା ହିଁ ଠିକ୍? ସେ ତାରିଣୀଠୁ ରୂପମକୁ ବଞ୍ଚେଇବା ପାଇଁ ମୋତେ କିଛି ନା କିଛି କରିବାକୁ ହବ।
ଜେଜେମା, ପୁଣି କ'ଣ ଭାବିଲେ? ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ, ଆମେ ସମସ୍ତେ ଅଛୁ ପରା। ଜେଜେମା, ନିଅନ୍ତୁ ଜୁସ୍ ପିଅନ୍ତୁ।
ମୋହନା, ମୁଁ ତମ ବାପାଙ୍କ ସାଙ୍ଗରେ ଟିକେ ଦେଖା କରିବାକୁ ଚାହେଁ।
ଡାଡକୁ କ'ଣ ପାଇଁ ଦେଖା କରିବେ ଜେଜେମା? ମୁଁ କ'ଣ କିଛି ଭୁଲ କରିଦେଲି କି?
ଭୁଲ? ପୁଣି ତମେ? ନାଇଁ ରେ ମା, ଏକଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି ଯେ ତମେ କିଛି ଭୁଲ କରିଛ ବୋଲି।
ତାହେଲେ ଡାଡଙ୍କ ସାଙ୍ଗରେ?
ହଁ ମୋହନା, ମୁଁ ତାଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ମୋ ରୂପମ ପାଇଁ ମୋତେ ବୋହୂ ମିଳିଗଲା। ମାରେ, ମୁଁ ଚାହୁଁଛି ରୂପମ ଜୀବନର ଅସଲ ଉଦ୍ଦେଶ୍ୟ ବୁଝିପାରୁ। ଜୀବନଟା ଏକା ଏକା କାଟିବା ଉଚିତ ନୁହେଁ। ଜୀବନ କାଟିବା ପାଇଁ ଗୋଟେ ସାଥୀ ଦରକାର। ମୋ ନାତି ମୋ ଆଗରେ ଏକା ଏକା ଜୀବନ କାଟୁଥିବ, ମୁଁ ସେଟା କେବେ ବି ସହିପାରିବିନି। ତା ଜୀବନର ଅଧୁରାପଣ ଖୁବ୍ ଶୀଘ୍ର ଦୂର ହେବା ଦରକାର। ଆଉ ସେଇ ବିଷୟରେ ମୁଁ ତମ ବାପାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ତା ମାନେ ମୋ ପ୍ଲାନ୍ ହିସାବରେ ସବୁକିଛି ଠିକ୍ଠାକ୍ ଚାଲିଛି। ମୁଁ ବୁଝିପାରୁଛି ଜେଜେମା, ତମେ ମୋତେ ଏ ଘରକୁ ବୋହୂ କରି ଆଣିବା ପାଇଁ ଅଧୈର୍ଯ୍ୟ ହେଇପଡ଼ିଲଣି। ଠିକ୍ ଅଛି ଜେଜେମା, କାଲି ଡାଡ଼ଙ୍କ ସାଙ୍ଗରେ ଦେଖା ହେବା ପାଇଁ ମୁଁ ଡାଡ଼ଙ୍କ ସହିତ କଥା ହେଇଯିବି।
ବଡ଼ ଜେଜେମା ପୁଣି ସେ ପାପାଙ୍କ ବାହାଘର କଥା ପକେଇଛନ୍ତି। ବାପା ତ ବାହା ହେବାକୁ ଚାହୁଁନାହାନ୍ତି, ତାହେଲେ ବଡ଼ ଜେଜେମା ପୁଣି କାହିଁକି?
ଜେଜେମା, ମେଡ଼ିସିନ ଖାଇଦିଅନ୍ତୁ। ଜେଜେମାଙ୍କ କଥାରୁ ତ ଏମିତି ଲାଗୁଛି ଯେମିତି ମୋ ସ୍ୱପ୍ନ ପୂରଣ ହେବା ପାଇଁ ଆଉ ବେଶୀ ସମୟ ଲାଗିବନି।
ଏବେ ତମେ ଯାଅ ମା, ମୁଁ ଏବେ ବିଶ୍ରାମ ନେବି।
ଠିକ୍ ଅଛି ଜେଜେମା, ଆପଣ ରେଷ୍ଟ ନିଅନ୍ତୁ। ଆଉ ହଁ, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିଦେବେ। ଜେଜେମା, ମୁଁ ଏବେ ଆସୁଛି। ଖୁସି ତ ତମେ ମୋତେ କରିସାରିଲଣି ଜେଜେମା। ବାକି ରହିଲା ଖାଲି ଝିଅ ଜାଗାରେ ତମେ ଏବେ ମୋତେ ବୋହୂ ଡାକିବା ଅଭ୍ୟାସ କରିନିଅ।
ବଡ଼ ଜେଜେମା ପାପାଙ୍କ କଥା ବାହାଘର ବିଷୟରେ କାହିଁ କହୁଛନ୍ତି? ସେ ଆଉ ଫୁଲେଇ ଆଣ୍ଟିଙ୍କ ସାଙ୍ଗରେ ପାପାଙ୍କ ବାହାଘର କରିବାକୁ ଚାହୁଁନାହାନ୍ତି ତ? ନାଇଁ, ଏଇ ଫୁଲେଇ ଆଣ୍ଟି ମୋ ମା ହେଇପାରିବେନି। ମୋତେ ମୋ ମା ଦରକାର। ମୁଁ ଆଉ କାହାକୁ ମା କରିବାକୁ ଚାହୁଁନି। ମୋତେ ତ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଗୋଟେ କାମ କରିବି, ପାପାଙ୍କୁ କହିଦେବି। ସେ ଫୁଲେଇ ଆଣ୍ଟିକୁ ବାହା ହେବାକୁ ପୁଣି ଥରେ ମନା କରିଦେବେ। ହେଲେ ପାପା କ'ଣ ମୋ କଥା ଶୁଣିବେ? ମୁଁ ଯାହା କହିଲେ ସେ ତ ମୋ କଥାକୁ କାନ ଦିଅନ୍ତିନି। ନା, ସେ ମୋ କଥା ମାନିବେନି। ମା, ତମେ କୋଉଠି ଅଛ? ପ୍ଲିଜ୍ ମା, ତମେ ଫେରି ଆସ। ଯୋଉଠି ଥା ମୋ ପାଖକୁ ଫେରି ଆସ ପ୍ଲିଜ୍। ମୋତେ ତ କିଛି କରିବାକୁ ପଡ଼ିବ। ସେ ଫୁଲି ଆଣ୍ଟି କେବେ ବି ମୋ ମା ହେଇପାରିବେନି।
ମୋହନା, କେହି ଯେମିତି ଜାଣି ନ ପାରନ୍ତି ଆମେ କୁଆଡ଼େ ଯାଉଛେ। ରିୟା ଆଉ କନିକା ତ ଦେଖାଯାଉନାହାନ୍ତି। ତନୁଜା ତ ପିଲାମାନଙ୍କୁ ନେଇକି ତା ବାପ ଘରକୁ ଯାଇଛି। ଯାଉ, ବାପ ଘରେ ଯାଇ ଟିକେ ବୁଲି ଆସିଲେ ନେହାର ମନଟା ପରିବର୍ତ୍ତନ ହେଇଯିବ। ଭଲ ହେଲା, ଆମେ କୁଆଡ଼େ ଯାଉଛେ କେହି ଜାଣିପାରିବେନି।
ହଁ ଜେଜେମା, କେହି ବି ନାହାନ୍ତି ଆମକୁ ଦେଖିବା ପାଇଁ କି ପଚାରିବା ପାଇଁ ଯେ ଆମେ କୁଆଡ଼େ ଯାଉଛୁ ବୋଲି। ଚାଲନ୍ତୁ ଯିବା।
ମା, ଆପଣ କୁଆଡ଼େ ଯାଉଛନ୍ତି?